ଆସନ୍ତୁ ଆଜି ଆମେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଭଗବାନ ଆମକୁ ତିନୋଟି ରାଜ୍ୟ ଦେଇଛନ୍ତି। ସମସ୍ତଙ୍କ ଜୀବନରେ ତିନୋଟି ରାଜ୍ୟ ଆମକୁ ଦେଇଛନ୍ତି। ସେ ରାଜ୍ୟ କ'ଣ, ଏହି କାହାଣୀ ମାଧ୍ୟମରେ ଆମେ ଶୁଣିବା। ଥରେ ଜଣେ ରାଜା ତାଙ୍କ ପୁତ୍ରକୁ ଗୋଟେ ସାଧାରଣ ବିଦ୍ୟାଳୟରେ ପାଠ ପଢ଼େଇଲେ। ସେ ପାଠ ପଢ଼ିବା ସମୟରେ ସେଠାରେ ସାଧାରଣର ପ୍ରଜାମାନଙ୍କର ପିଲାମାନେ ପାଠ ପଢ଼ୁଥିଲେ। ସେଠି କିଛି 5-7 ଜଣଙ୍କର ସାଙ୍ଗରେ ରାଜକୁମାରଙ୍କର ଅତି ଘନିଷ୍ଠ ମିତ୍ରତା ହୋଇଗଲା। ଥରେ ଖେଳୁ ଖେଳୁ ସାଧାରଣ ପ୍ରଜାମାନଙ୍କର ପିଲାମାନେ ରାଜକୁମାରଙ୍କୁ କହିଲେ, ହେ ରାଜକୁମାର, ତୁମେ ଆଜି ପିଲା ଅଛ, ଆମେ ମଧ୍ୟ ପିଲା ଅଛୁ। ଆଜି ଆମେ ସାଙ୍ଗ ହୋଇ ଖେଳୁଛେ, ସାଙ୍ଗ ହୋଇ ପାଠ ପଢ଼ୁଛେ, କିନ୍ତୁ ଯେତେବେଳେ ତୁମେ ବଡ଼ ହେବ, ଆମେ ବଡ଼ ହେବା, ସେଠି ତୁମେ ଆମେ ସାଧାରଣ ପ୍ରଜାର ଜୀବନଯାପନ କରିବୁ, ତୁମେ ରାଜାଙ୍କର ରାଜଗାଦିରେ ବସି ଆମକୁ ଶାସନ କରିବ। ଯଦି ପ୍ରକୃତରେ ତୁମେ ଆମର ମିତ୍ର, ତାହେଲେ ରାଜଗାଦିରେ ବସିବା ସମୟରେ ଆମକୁ ମିତ୍ରତାର ଆଚରଣ କଲେ ଠିକ୍ ମିତ୍ରତାର ପରିଚୟ ଏ ସମାଜକୁ ଦୃଷ୍ଟାନ୍ତମୂଳକ ଭାବରେ ଦେଖାଦେବ। ଏଇ କଥାଟିକୁ ରାଜକୁମାର ମନରେ ସବୁବେଳେ ରଖିଥାନ୍ତି ଯେ ମୁଁ କେବେ ମିତ୍ରତାର ଦ୍ରୋହୀ ହେବି ନାହିଁ, ମୁଁ ମୋ ମିତ୍ରତାକୁ ସବୁବେଳେ ଲିଭେଇବି। ସମୟ ଗଡ଼ିଯାଇଛି, ରାଜକୁମାର ବଡ଼ ହୋଇଯାଇଛନ୍ତି ଏବଂ ସେ ରାଜଗାଦିରେ ବସିଛନ୍ତି। ଏମିତି ରାଜ୍ୟ ଶାସନ ସୁରୁଖୁରୁରେ ଚଲେଇଛନ୍ତି। କିଛି ବର୍ଷ ପରେ ତାଙ୍କର ମନକୁ ଆସିଲା ସେଇ ମିତ୍ରମାନଙ୍କର କଥା ଯେ ମୁଁ କ'ଣ ସତରେ ମିତ୍ରତାର ଦ୍ୱାହି ଦେଇ ମୋ ମିତ୍ରମାନଙ୍କୁ ଏ ରାଜ୍ୟର କିଛି ସମୟ ରାଜା କରେଇ ପାରିବିନି? ସେଠି ସେ ଜଣେ ମିତ୍ରଙ୍କୁ ଡାକିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ତୁମେ ଆଜି 3 ଦିନର ରାଜା, ତୁମକୁ ମୁଁ ଆଜି 3 ଦିନ ପାଇଁ ଏ ରାଜଗାଦି ଅର୍ପଣ କରୁଛି, ତୁମେ ରାଜଗାଦିରେ ବସ, ମୁଁ ହେଉଛି ତୁମର ପ୍ରଜା। ସେ ସାଙ୍ଗ ଜଣକ, ମିତ୍ର ଜଣଙ୍କ କହିଛନ୍ତି, ମହାରାଜ, ସେଦିନର ଥିଲା ପିଲାଦିନର ସାଙ୍ଗର କଥା, କିନ୍ତୁ ଆଜି ସେ କଥା ନାହିଁ, ସେ କଥା ଆପଣ ଭୁଲି ଯାଆନ୍ତୁ, ମୋତେ ସାଧାରଣ ପ୍ରଜା ଭାବରେ ବଞ୍ଚିବା ପାଇଁ ଦିଅନ୍ତୁ। ସେଠି ରାଜା କହିଛନ୍ତି ଯେ ନାଇଁ ମିତ୍ର, ମୁଁ ଦେଖିବା ପାଇଁ ଚାହେଁ, ମୁଁ ଆଜି ସମାଜକୁ ଜଣାଇ ଦେବା ପାଇଁ ଚାହେଁ, ମୁଁ ମଧ୍ୟ ମୋ ସାଙ୍ଗଙ୍କ ପାଇଁ ରାଜଗାଦି ତ୍ୟାଗ କରିଦେଇପାରେ। ଏଇ କଥା ଶୁଣିଲା ପରେ ବହୁତ ବାଧ୍ୟବାଧକତାରେ ସେ ମିତ୍ର ଜଣକ ବସିଛନ୍ତି ରାଜଗାଦିରେ। ପ୍ରଥମ ଦିନରେ ଯେତେବେଳେ ରାଜଗାଦିରେ ବସିଛନ୍ତି, ବିଳାସ ବ୍ୟସନରେ ଖାଦ୍ୟପେୟ ଖାଇ ବିଳାସ ବ୍ୟସନ ଅୟସ ଆରାମ କରିକିରି ପ୍ରଥମ ଦିନଟି ବିତେଇ ଦେଇଛନ୍ତି। ଦ୍ୱିତୀୟ ଦିନ ମଧ୍ୟ ନିଜର ରୂପ ପରିଚର୍ଯା ଆଉ ବିଳାସ ବ୍ୟସନ, ଖାଦ୍ୟପେୟ, ପରିଭ୍ରମଣ ଏଇ କଥା କରି ତାଙ୍କର ଦ୍ୱିତୀୟ ଦିନ ମଧ୍ୟ ବିତେଇ ଦେଇଛନ୍ତି। ତାପରେ ତାଙ୍କ ମନକୁ ଆସିଛି ଯେ ମୁଁ ଯଦି ରାଜା, ସବୁ ମୋର। ରାତିରେ ତାଙ୍କର ଇଚ୍ଛା ହେଇଛି ମୁଁ ରାଣୀ ହଂସପୁରକୁ ଯିବି। ମୁଁ ରାଣୀ ହଂସପୁରକୁ ଯାଇ ରାଣୀଙ୍କୁ, ଯେହେତୁ ରାଣୀ ମଧ୍ୟ ମୋର, ତେଣୁ ମୁଁ ରାଣୀକୁ ମଧ୍ୟ ଉପଭୋଗ କରିବି। ତେଣୁ ସେ ଯେତେବେଳେ ରାଣୀ ହଂସପୁରକୁ ଯିବା ପାଇଁ ବାହାରିଛନ୍ତି, ସମସ୍ତେ ହତବାକ ହେଇଯାଉଛନ୍ତି। ଏ ପୂର୍ବତନ ରାଜା ଯିଏ ପ୍ରକୃତରେ ରାଜା, ସେ ସାଙ୍ଗ ମିତ୍ରଙ୍କୁ ଦେଇଥିଲେ ରାଜଗାଦି, ସେ ମଧ୍ୟ ଭାବିନଥିଲେ ଯେ ମୋ ମିତ୍ର ଏଇଭଳି ବ୍ୟବହାର କରିବେ, ଏଇଭଳି ଆଚରଣ କରିବେ। ତେଣୁ ସେ କିଛି ହତ ଉପାୟ, ହତୋତ୍ସାହିତ ହେଇ, ଉପାୟ ଶୂନ୍ୟ ହେଇ ସେ ରାଣୀଙ୍କୁ ତାଙ୍କ ଉପରେ ଛାଡ଼ି ଯାଇଛନ୍ତି।
ରାଣୀ ମଧ୍ୟ ବହୁତ ବିବ୍ରତ ହେଇଯାଇଛନ୍ତି। ରାଣୀ ଥିଲେ ପତିବ୍ରତା ନାରୀ, ତେଣୁ ସେ କୂଳଗୁରୁଙ୍କୁ ଯାଇ କହିଛନ୍ତି ଯେ ଗୁରୁଦେବ, ମୋତେ ଏ ବିପଦରୁ ରକ୍ଷା କରନ୍ତୁ। କୂଳଗୁରୁ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଏହାର ସମାଧାନ ନିଶ୍ଚୟ ବାହାର କରୁଛି। କୂଳଗୁରୁ ଯାଇଛନ୍ତି ତତ୍କାଳୀନ ମିତ୍ର ରୂପୀ ରାଜାଙ୍କ ପାଖକୁ। କହିଲେ, ମହାରାଜ, କ'ଣ ଆପଣ ଚାହୁଁଛନ୍ତି? ନା, ମୁଁ ଯେହେତୁ ମୁଁ ଏ ରାଜ୍ୟର ରାଜା, ରାଣୀ ମଧ୍ୟ ମୋର, ମୁଁ ରାଣୀ ହଂସପୁରକୁ ବର୍ତ୍ତମାନ ଯିବି। ସେଠି କୂଳଗୁରୁ କହିଛନ୍ତି, ମହାରାଜ, ଆପଣ ରାଣୀ ହଂସପୁରକୁ ଯିବେ ସତ, ଏହା ମଧ୍ୟ ଉଚିତ, ଆପଣ ଯାହା ଚାହିଁବେ ତାହା ମଧ୍ୟ କରିପାରିବେ, ଯେହେତୁ ଆପଣ 3 ଦିନ ପାଇଁ ରାଜା ହେଇଛନ୍ତି, କିନ୍ତୁ ଆପଣଙ୍କୁ ରାଜାଙ୍କ ଭଳି ଯିବା ପାଇଁ ପଡ଼ିବ। ସେମିତି ରାଜା ଯେମିତି ଯାଆନ୍ତି ରାଣୀ ହଂସପୁରକୁ, ଆପଣଙ୍କୁ ମଧ୍ୟ ସେଇଭଳି ଭାବରେ ଯିବା ପାଇଁ ପଡ଼ିବ। ସେ କହିଲେ, କେମିତି ମୁଁ ଯିବି? ତାପରେ କୂଳଗୁରୁ ଏକ ଉପାୟ ସ୍ଥିର କରି ବାରିକକୁ ଡାକିଛନ୍ତି। ପ୍ରଥମେ ତାଙ୍କୁ ଖିଅର କରାଯାଇଛି। ଏଇଭଳି ଭାବରେ ଖିଅର କରୁ କରୁ ବହୁତ ସମୟ ଗତ ହେଇଯାଇଛି। ଯେତେବେଳେ ରାଜା ବ୍ୟସ୍ତ ହୋଇଛନ୍ତି, ଏତେ ସମୟ କ'ଣ ଲାଗୁଛି ଆପଣଙ୍କର ଖିଅର କରିବା ପାଇଁ? ତୁମର ଏତେ ସମୟ କାହିଁ ଲାଗୁଛି ମୋତେ ଖିଅର କରିବା ପାଇଁ? ନା ମହାରାଜ, ମୋତେ କ୍ଷମା କରିବେ, ମୁଁ ଆପଣଙ୍କର ରାଜାଙ୍କୁ ଖିଅର କରୁଥିବା ବାରିକ। ଆପଣ ରାଜା ରାଜୁଡ଼ା କଥା, ସାଧାରଣ ଲୋକ ନୁହନ୍ତି। ସାଧାରଣ ଲୋକ ହେଇଥିଲେ ମୁଁ 15-20 ମିନିଟ୍ ଅଧଘଣ୍ଟା ଭିତରେ ସାରି ଦିଅନ୍ତି। ଯେହେତୁ ଆପଣ ରାଜା, ତେଣୁ ରାଜାଙ୍କ ଭଳି ମୋତେ ଖିଅର କରିବା ପାଇଁ ପଡ଼ିବ। ଏ ସମୟ ଲାଗିବ। ସମୟ ନ ଲାଗିଲେ ମୁଁ ରାଜାଙ୍କୁ ସେଇଭଳି ଖିଅର କେମିତି କରିବି ସାଧାରଣ ଲୋକଙ୍କ ଭଳି? ତେଣୁ 3-4 ଘଣ୍ଟା ବିତି ଯାଇଛି ରାତିରେ। ତାପରେ ଆସିଛନ୍ତି ସାଜସଜ୍ଜା ପୋଷାକ ପରିଚ୍ଛନ୍ନ, ଯେଉଁ ପୋଷାକ ଯିଏ ପିନ୍ଧାନ୍ତି ସିଏ ଆସିଛନ୍ତି। ସିଏ ମଧ୍ୟ ବିଳମ୍ବ କରିଛନ୍ତି। ସିଏ ମଧ୍ୟ ସେଇ କଥା ସେ ରାଜାଙ୍କୁ ଦୋହରେଇଛନ୍ତି ଯେ ଆପଣ ହେଉଛନ୍ତି ରାଜା, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ରାଜ ବେଶରେ ସଜ୍ଜିତ କରିବା ପାଇଁ ସମୟ ଲାଗିବ। ତାପରେ ଏଇଭଳି ଭାବରେ ରାତି ପାଇଯାଇଛି। ତାପରେ ଅନ୍ୟ ସେବକମାନେ ଆସି ପହଞ୍ଚନ୍ତି, ରାତି ପୁହାଇ ଦେଇଛନ୍ତି। ତାପରେ ଧୀରେ ଧୀରେ ତାଙ୍କର ସେ ଦିନଟି ଶେଷ ଦିନ ଥିଲା ଏବଂ ଏତେ ସମୟ ବିତେଇଗଲା ପରେ ତାଙ୍କର ରାଜଗାଦି ସେ ପୁଣି ହରେଇ ବସିଛନ୍ତି। ପୁଣି ରାଜା ତାଙ୍କ ରାଜସିଂହାସନ ପାଇକିରି ତାଙ୍କୁ କହିଛନ୍ତି, ଏଥର ତୁମେ ତୁମ ବାଟରେ ଯାଅ। ତାପରେ ପୁଣି ଆର ଦିନକୁ ଆଉ ଜଣେ ମିତ୍ରଙ୍କର କଥା ତାଙ୍କ ମନକୁ ଆସିଛି। ସେ ଆଉ ଜଣେ ମିତ୍ରଙ୍କୁ ଡାକିଛନ୍ତି ଏବଂ ତାଙ୍କୁ କହିଛନ୍ତି, ମିତ୍ର, ଆଜିଠୁ 3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏ ରାଜଗାଦି ମୁଁ ପ୍ରଦାନ କଲି। ତାଙ୍କର ଅନିଚ୍ଛା ସତ୍ତ୍ୱେ ସେ କହିଛନ୍ତି, ମହାରାଜ, ଯଦି ଆପଣଙ୍କର ଇଚ୍ଛା ତାହେଲେ ମୁଁ ଆପଣଙ୍କ ରାଜଗାଦିକୁ ସସମ୍ମାନେ ଗ୍ରହଣ କରୁଛି। ରାଜା ମଧ୍ୟ କହିଛନ୍ତି, ମୁଁ ହେଉଛି ଆପଣଙ୍କର ପ୍ରଜା, ସବୁ ରାଜ୍ୟର ଧନ ସମ୍ପତ୍ତି ସବୁ ଆପଣଙ୍କର, ସବୁ ତମର। ତାପରେ ସେ ମହାମନ୍ତ୍ରୀଙ୍କୁ ଡକେଇଛନ୍ତି। ମହାମନ୍ତ୍ରୀଙ୍କୁ ପଚାରିଛନ୍ତି, ମୁଁ ଯଦି ଆଜି ରାଜା ହେଲି, ତାହେଲେ 3 ଦିନ ପାଇଁ ରାଜା ହେଲି, ତାହେଲେ ମୋର ଅଧିକାର କ'ଣ? ମୁଁ କେଉଁ କେଉଁର ମାଲିକ? ମନ୍ତ୍ରୀ ବତେଇଛନ୍ତି, ଆପଣ ଏତିକି ଭୂଖଣ୍ଡର ମାଲିକ, ଏତିକି ଧନ ସମ୍ପତ୍ତିର ମାଲିକ, ଏଇ ରାଜ୍ୟ ଆପଣଙ୍କର, ତେଣୁ ଆପଣ ହେଉଛନ୍ତି ଏ ସବୁର ମାଲିକ, ଆପଣ ଯାହା ଚାହିଁବେ ତାହା କରିପାରିବେ। ସେ ବଛା ବଛା 50-100 ଜଣ କର୍ମଚାରୀଙ୍କୁ ଡାକିଛନ୍ତି, ଯିଏ ଲୋକମାନଙ୍କର ସୁଖ ଦୁଃଖରେ ସବୁବେଳେ ଠିଆ ହୋଇଥାନ୍ତି। ତାଙ୍କୁ ଡକେଇଛନ୍ତି ଏବଂ ଆଦେଶ ଦେଇଛନ୍ତି ଯେ ତୁମେ ସମ୍ପୂର୍ଣ୍ଣ ରାଜ୍ୟକୁ ଭ୍ରମଣ କର ଏବଂ ମୋତେ ଅବିଳମ୍ବେ ସୂଚିତ କରାଅ ଯେ ପ୍ରଜାମାନଙ୍କର କ'ଣ କ'ଣ ଆବଶ୍ୟକତା ଅଛି, କ'ଣ କ'ଣ ଦରକାର। 50-100 ଜଣ କର୍ମଚାରୀ ସେ ଚାଲି ଯାଇଛନ୍ତି ଏବଂ କିଛି ଘଣ୍ଟା ପରେ ଆସିକରି ରାଜାଙ୍କୁ କହିଛନ୍ତି, ମହାରାଜ, ଅମୁକ ଗାଁରେ ନଳକୂପ ନାହିଁ, ଅମୁକ ଏଇ ଗାଁରେ ସ୍କୁଲ ନାହିଁ, ବିଦ୍ୟାଳୟ ନାହିଁ, ଆଉ ଗୋଟିଏ ଗାଁରେ ଆଉ ଧର୍ମଶାଳା ନାହିଁ ଏବଂ ରାସ୍ତାଘାଟ ନାହିଁ। ଏମିତି ଯାହା ଯାହା କହିଛନ୍ତି, ସାଙ୍ଗେ ସାଙ୍ଗେ ସେ ରାଜା ଆଦେଶ ଦେଇଛନ୍ତି କୋଷାଧ୍ୟକ୍ଷଙ୍କୁ ଏବଂ ରାଜ୍ୟର ବିଭିନ୍ନ କର୍ମଚାରୀଙ୍କୁ ଯେ ଯେଉଁଠି ଯାହା ଆବଶ୍ୟକତା ଅଛି, ଯେଉଁଠି ରାସ୍ତାଘାଟର ଆବଶ୍ୟକତା ଅଛି, ଯେଉଁଠି ପୋଖରୀର ଆବଶ୍ୟକତା ଅଛି, ଯେଉଁଠି ପାଣିର ଆବଶ୍ୟକତା ଅଛି, ପିଇବା ପାଣିର ଆବଶ୍ୟକତା ଅଛି, ଯେଉଁଠି ବିଦ୍ୟାଳୟର ଆବଶ୍ୟକତା ଅଛି, ଯେଉଁଠି ଧର୍ମଶାଳାର ଆବଶ୍ୟକତା ଅଛି, ଯେଉଁଠି ପର୍ଯ୍ୟଟନର ସୁବିଧା ପାଇଁ କିଛି ରାସ୍ତାଘାଟର ଅସୁବିଧା ଅଛି, ତୁରନ୍ତ 3 ଦିନ ଭିତରେ ତାକୁ ଠିକ୍ ଭାବରେ ତିଆରି କରାଯାଉ। ଏବଂ କୋଷାଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଲେ, ଏଇ ସମସ୍ୟା ନେଇ ଯେତେ ଟଙ୍କା ଖର୍ଚ୍ଚ ହେବ ଅବିଳମ୍ବେ ପ୍ରଦାନ କରି ତାଙ୍କୁ ଏଇ କାମ ସବୁ ସୁଚାରୁ ରୂପେ 3 ଦିନ ଭିତରେ ପୂରଣ କରନ୍ତୁ। ଜୋରସୋରରେ ରାଜ୍ୟରେ କାମରେ ଲାଗିଗଲେ ସମସ୍ତେ, ସମସ୍ତ କର୍ମଚାରୀ କାମରେ ଲାଗିଗଲେ। ରାସ୍ତାଘାଟ, ବିଦ୍ୟାଳୟ, ପାଣି ସବୁ, ପୋଖରୀ ସବୁ ଖୋଳା ଚାଲିଲା। 3 ଦିନ ହୋଇନି, ବିଭିନ୍ନ ଆଡ଼ୁ ଖବର ଆସିଲା ଯେ ଇଏ କାମ ଏତିକି ପୂରଣ ହୋଇଗଲା, ସେ କାମ ସେତିକି ପୂରଣ ହୋଇଗଲା। ରାଜା 3 ଦିନ ରୂପୀ 3 ଦିନ ଯେଉଁ ରାଜଗାଦିରେ ବସିଥିଲେ ଯେଉଁ ରାଜା, ସେ ମନେ ମନେ ଖୁସି ହେଲେ ଯେ ଯାହା ହଉ, ମୁଁ 3 ଦିନ ରାଜଗାଦିରେ ବସିଥିବା କାରଣରୁ ମୁଁ କିଛି ପ୍ରଜାଙ୍କ ପାଇଁ କରିବାର ସୌଭାଗ୍ୟ ପ୍ରାପ୍ତି ହେଇଛି। ଏମିତି ଧୀରେ ଧୀରେ ତାଙ୍କର ମଧ୍ୟ ସମୟ ସରିଯାଇଛି। ସେ ଅବିଳମ୍ବେ ରାଜାଙ୍କ ନିକଟକୁ, ପ୍ରକୃତ ରାଜାଙ୍କ ନିକଟକୁ ଯାଇଛନ୍ତି ଏବଂ ରାଜ୍ୟ ଗାଦିରେ ବସିବା ପାଇଁ ରାଜାଙ୍କୁ ଅନୁରୋଧ କରିଛନ୍ତି ଯେ ମୋର 3 ଦିନ ମୁଁ ବିତେଇ ଦେଇଛି, ମୁଁ 3 ଦିନ ଭିତରେ ମୁଁ କ'ଣ କରିଛି ମୁଁ ଜାଣିନି, ଯାହା ପ୍ରଜାଙ୍କର ଆବଶ୍ୟକତା ଥିଲା ମୁଁ ତାକୁ ପୂରଣ କରିଛି, ପୂରଣ କରିବା ପାଇଁ ଚେଷ୍ଟା କରିଛି, ସବୁ ହୁଏତ କରି ନ ପାରିଥାଏ। ତେଣୁ ଆପଣ ଆପଣଙ୍କର ରାଜ୍ୟକୁ ଫେରେଇ ନିଅନ୍ତୁ। ସେଠି ରାଜା ସେ ମିତ୍ରକୁ କୁଣ୍ଢେଇ ପକେଇଛନ୍ତି, କହିଲେ, ମିତ୍ର, ମୁଁ ଦେଖୁଥିଲି ପ୍ରଥମ ମିତ୍ରର କଥା, କିନ୍ତୁ ମୁଁ ଭାବିନଥିଲି ସେ ଏମିତି ହେବେ। ଆଉ ଆପଣଙ୍କୁ ଦେଖିଲି ଯେ ଆପଣଙ୍କୁ ପାଇ 3 ଦିନ ଭିତରେ ପ୍ରଜାମାନେ କେତେ ଆନନ୍ଦରେ କେତେ କ'ଣ ଯାହା ଯାହା ପାଇଗଲେ, ମୁଁ ଆଜି ପର୍ଯ୍ୟନ୍ତ କରିପାରିନଥିଲି। ତେଣୁ ଆଜିଠାରୁ ତୁମେ ମୋର ମିତ୍ର ସହିତ ମହାମନ୍ତ୍ରୀ ହେଇକିରି ରହିଲ, ମୁଁ ତୁମକୁ ମହାମନ୍ତ୍ରୀ ପଦରେ ଭୂଷିତ କରାଉଛି, ତୁମେ ଆଉ ମୋତେ ଛାଡ଼ିକିରି ଯାଅ ନାହିଁ। ସେଇଭଳି ଭାବରେ ଭଗବାନ ଆମକୁ ବାଲ୍ୟ, ଯୁବକ ଆଉ ବୃଦ୍ଧ, ବାଲ୍ୟାବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା, ଏଇ ତିନୋଟି ଅବସ୍ଥାର ରାଜ୍ୟ ଆମକୁ ପ୍ରଦାନ କରିଛନ୍ତି। ସେ ରାଜ୍ୟକୁ ଆମେ କିଭଳି ଭାବରେ ସୁଚାରୁ ରୂପେ ତୁଲଉଛେ? ବାଲ୍ୟ ଅବସ୍ଥାରେ ଯଦି ସବୁ ଖେଳି ବୁଲି ମୌଜ ମଜଲିସ କରି ସମୟ ଅତିବାହିତ କଲେ, ପାଠ ପଢ଼ିଲେନି, କିଛି ଯାହା ଜାଣିବା କଥା ଜାଣିଲେ ନାହିଁ। ତାପରେ ଯୁବକ ଅବସ୍ଥାକୁ ଆସିଲେ, ଯୁବକ ଅବସ୍ଥାରେ ମଧ୍ୟ ସେମିତି ମୌଜ ମଜଲିସ କରି ସମୟ ଅତିବାହିତ କରିଦେଲେ ଏବଂ ବୃଦ୍ଧାବସ୍ଥାରେ ଉପଭୋଗ କରିବା ପାଇଁ ଚିନ୍ତା କଲେ, ଭଗବାନ ଆମକୁ ଅସନ୍ତୁଷ୍ଟ ହୁଅନ୍ତି। ଏଇ ତିନୋଟି ଯେଉଁ ବାଲ୍ୟାବସ୍ଥା, ଯୌବନ ଅବସ୍ଥା ଆଉ ବୃଦ୍ଧାବସ୍ଥା ପ୍ରଦାନ କରିଛନ୍ତି ତିନୋଟି ରାଜ୍ୟକୁ, ସେ ରାଜ୍ୟକୁ ଆମେ ଯଦି ସୁଚାରୁ ରୂପେ ତୁଲେଇ ନ ପାରିବା, ସେ ଆମକୁ ତାଙ୍କ ନିକଟରୁ ଠେଲିଦେବେ। ଆଉ ଆମେ ଏଇ ତିନୋଟି ରାଜ୍ୟ ପାଇଁ ଯଦି ମହାଲକ୍ଷ୍ମୀ ଆଉ ରାଜା ହେଉଛନ୍ତି ବିଷ୍ଣୁ, ସିଏ ଆମେ ଆମର ଯେତେ ଭଲ କାମ କରିବା, ସିଏ ଆମକୁ ତାଙ୍କ ପାଖରେ ରଖିବେ, ତାଙ୍କ ନିକଟରେ ରଖିବେ। ମହାଲକ୍ଷ୍ମୀ ଆମକୁ ଯେତିକି ଦରକାର, ଯେତିକି ପାଇବା ଦରକାର, ସେତିକି ଯଦି ମାଆଙ୍କଠାରୁ ଆମେ ଇଚ୍ଛା ପ୍ରକାଶ କରିବା, ଆମେ ତାହା ପାଇବା। ଆଉ ଯଦି ଗୋଟେ ଭୋଗ୍ୟା ନାରୀକୁ ଗୋଟିଏ ଭୋଗ୍ୟା ବୋଲି ଭାବିବା, ଆମେ ଉପଭୋଗ କରିବା ବୋଲି ଭାବିବା, ତାହେଲେ ସେ ମଧ୍ୟ ଆମକୁ ଆମ ଜୀବନରେ ଆମକୁ ମଧ୍ୟ କ୍ଷିଅର କରି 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 ଆମ ଜୀବନକୁ ସରେଇ ଦେବେ। ଆମେ ତାଙ୍କର ନିକଟତର ହେଇପାରିବା ନାହିଁ। ଆମକୁ ମାତା ଭଗବାନ ରୂପୀ ମାତା ପିତା ତାଙ୍କ ପାଖରେ ଆମକୁ ରଖିବେ ନାହିଁ। ଆମକୁ ସେମିତି କ୍ଷିଅର କରି କରି ଜୀବନକୁ ଅତିବାହିତ କରିଦେବା। ଆଜି ଆମେ ଚିନ୍ତା କରିବା, ଆମେ ଜୀବନରେ ଏଇଭଳି କ୍ଷିଅର ହେବା ନା ଭଲ କାମ କରି ସମାଜର ମଙ୍ଗଳ କରି ଯେଉଁଥିପାଇଁ ଭଗବାନଙ୍କର ଉଦ୍ଦେଶ୍ୟ ସେ ଆମକୁ ତିନୋଟି ରାଜ୍ୟ ପ୍ରଦାନ କରିଛନ୍ତି, ତାହାକୁ ଆମେ ସୁଚାରୁ ରୂପେ ତୁଲେଇବା। ଆଜି ଏଇ କାହାଣୀଟି କେମିତି ଲାଗିଲା ମତାମତ ଦେବେ। ରହୁଛି, ନମସ୍କାର।